ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ମନ୍ଦିରର ଗୋଟେ ରେସିପି ନେଇକି ଆସିଛି, ଯୋଉଟା କି ହେଉଛି ମିଠା ଅନ୍ନ। ତ ଏଇ ମିଠା ଅନ୍ନ ପାଇଁ ଆମକୁ କଣ ଆବଶ୍ୟକ ଉପକରଣ ଜାଣିବା ପୂର୍ବରୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ବହୁତ ସାରା ମୁଁ ମନ୍ଦିରର ଭୋଗ ରେସିପି ମୁଁ ପୋଷ୍ଟ କରିଛି, ଆପଣ ମୋର ପ୍ଲେଲିଷ୍ଟ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆମେ ଯିବା ଏଇ ମନ୍ଦିରର ମିଠା ଅନ୍ନ କିପରି ପ୍ରସ୍ତୁତ ହୁଏ ଆଉ ଏଥିପାଇଁ ଆମକୁ କଣ ଆବଶ୍ୟକ ଉପକରଣ ଆମେ ଦେଖିବା। ମନ୍ଦିରରେ ଆପଣ ଜାଣିଛନ୍ତି, ବହୁତ ସାରା ନୀତି ନିୟମରେ ମନ୍ଦିରର ଖାଦ୍ୟ ପ୍ରସ୍ତୁତ ହୁଏ, କିନ୍ତୁ ଏଇଟା ମୁଁ କଡ଼େଇରେ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ମାଟି ହାଣ୍ଡି କିମ୍ବା ପ୍ରେସର କୁକରରେ ବି ୟାକୁ ତିଆରି କରିପାରିବେ। ଆଉ ଏଥିପାଇଁ ମୁଁ ନେଇଛି ଅରୁଆ ଚାଉଳ, ଯୋଉଟାକି ମୁଁ ଧୋଇକି ତାକୁ ଟିକେ ସମୟ ବତୁରେଇ ଦେଇଛି। ଆଉ ଏଇ ଅରୁଆ ଚାଉଳ ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ରାଇସ୍ ବି ନେଇପାରିବେ, କିନ୍ତୁ ଖାଲି ଅରୁଆ ଚାଉଳରେ ବି ବହୁତ ବଢିଆ ଲାଗିବ। ଆଉ ଏଇଟା ଦେଖନ୍ତୁ ଘିଅ। ଘିଅ ଆମର ଏଥିରେ ଟିକେ ଅଧିକ ଦରକାର ହବ। ଆଉ ମୁଁ ଏଇଟା ଶୁଦ୍ଧ ଦେଶୀ ଘିଅ ନେଇଛି, ଯୋଉଟା କି ମୁଁ ଏଥିରେ 5ଟା ବଡ ଚାମଚ ୟୁଜ କରିବି। ଆଉ ଏଇଟା ମୁଁ 1 କପ୍ ଚାଉଳ ନେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ କିଛିଟା ପୁରା ବାଦାମ ନେଇଛି, ଯେମିତିକି ଏଇଟା କିସମିସ ନେଇଛି, କାଜୁ ନେଇଛି, ଆଉ ଏଇଟା ଆଲମଣ୍ଡକୁ ଭାଙ୍ଗିକି ନେଇଛି, ଆଉ ଗୋଟେ ଗୋଟେ ଆଲମଣ୍ଡ ବି ନେଇଛି, ଯୋଉଟା କି ଉପରେ ଆମେ ସଜେଇବା ବହୁତ ବଢିଆ ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ମୁଁ 1 କପ୍ ପୁରା ନେଇଛି ଚିନି। ଆଉ ଚିନିଟା ପୁରା ମିଠାସ ଆସିବ, ତେଣୁ ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଚିନି ୟୁଜ କରିବେ। ଲୁଣ ସ୍ୱାଦ ଅନୁସାରେ ନେବେ। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ମସଲାଟା, ଯୋଉଟା ଆମର ଏ ମିଠା ଅନ୍ନଟା ପୁରା ମନ୍ଦିର ଭଳିଆ ଲାଗିବ, ଯୋଉଥିରେ ମୁଁ ନେଇଛି ଡାଲଚିନି। ଡାଲଚିନି ଦେଖନ୍ତୁ, 2ରୁ 3ଟା ଡାଲଚିନି ନେଇଛି। ଆଉ ଏଇଟା ଦେଖନ୍ତୁ, ଜାଇଫଳ ନେଇଛି, ଆଉ କିଛିଟା ନେଇଛି ଗୋଲମରିଚ, ଆଉ ଏଇଟା ଦେଖନ୍ତୁ, 2ଟା ଅଳେଇଚ ନେଇଛି। ଆଉ ଏଥିରେ ଆମେ କିଛିଟା ୟାକୁ ଗୁଣ୍ଡ କରିବା ଭାଜିକି, ଆଉ କିଛିଟା ଆମେ ଡାଇରେକ୍ଟ ଏମିତି ପକେଇବା। ଦେଖନ୍ତୁ, ଏଇ ଯୋଉ ଡାଲଚିନି ଆମେ ଯେତେବେଳେ ଗୁଣ୍ଡ କରିବା, ସେତେବେଳେ ଆମକୁ ଦରକାର ହବ ଡାଲଚିନି, ଜାଇଫଳ ଆଉ ଅଳେଇଚର ଗୁଣ୍ଡଟା। ତ ଚାଲନ୍ତୁ, ଆଗେ ଗୁଣ୍ଡ କରିବା ପାଇଁ ଆମକୁ ଟିକେ ରୋଷ୍ଟ କରିଦବା ଏସବୁ ଜିନିଷକୁ। ପ୍ରଥମେ ଗୋଟେ କଡେଇରେ ଆପଣ ଗୁଣ୍ଡ କରିବା ପାଇଁ ଡାଲଚିନି ଆଉ ଏଇଟା ଦେଖନ୍ତୁ ଜାଇଫଳ ଆଉ ଅଳେଇଚକୁ ଟିକେ ରୋଷ୍ଟ କରିଦବା, ମାନେ ଟିକେ ଭାଜିଦବା। ଭାଜିଦେଲେ ଇଏ ଗୁଣ୍ଡ ହେବାକୁ ସୁବିଧା ହବ। ତ ଇଏ ହାଲକା ଭାଜି ହେଇଗଲା, ଏବେ ୟାକୁ କାଢିଦବା। କାଢିକି ୟାକୁ ଗୁଣ୍ଡ କରିଦବା। ଦେଖନ୍ତୁ, ଏବେ ମୁଁ ସେଇ ଗରମ କଡେଇରେ ମୁଁ ନେଇଥିବା ଘିଅ ସବୁ ପକେଇଦେଲି। ଏବେ କଣ କରିବା, ଆମେ ଯୋଉ ବାଦାମ ହରିକା ଅଛି, ତ ତାକୁ ପ୍ରଥମେ ଭାଜିଦବା। ଦେଖନ୍ତୁ, ଏବେ ବାଦାମ, କିସମିସ ସବୁ ଭାଜି ହେଇଗଲା ହାଲକା, ତାକୁ କାଢିଦବା। ଏବେ ସେଇ ଗରମ ଘିଅରେ ଆମେ 2ଟା ବଡ ଚାମଚ ପକେଇବା ଚିନି। ଚିନିର ଟିକେ କଲର ଚେଞ୍ଜ ହେଇଗଲେ, ମାନେ ଟିକେ ଭାଜି ହେଇଗଲେ, ଆମେ ଅଲଗା ମସଲା ଗୁଡ଼ିକ ପକେଇବା। ତ ଏବେ ଆମେ ସବୁ ଗୋଟା ମସଲା ଆମେ ପକେଇଦବା, ଯେମିତିକି ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ଜାଇଫଳ ସବୁ ପକେଇଦବା। ତ ଏବେ ନେଇଥିବା ଯୋଉ ଚାଉଳ, ତାକୁ ମୁଁ ପୁରା ଧୋଇକି ତାର ପାଣି ବି ବାହାର କରିଦେଇଛି। ଏବେ ତାକୁ ପକେଇ ଦଉଛି। ଏବେ ସେଇ ଘିଅରେ ଆପଣ କଣ କରିବେ, ଭଲ କିନା ଏଇ ଚାଉଳଟାକୁ ଟିକେ ଭାଜିଦେବେ। ଆଉ ଏଇଥିରେ ଆପଣ ମିଠା ଅନ୍ନରେ ଲକ୍ଷ୍ୟ କରିଥିବେ, ମନ୍ଦିରରେ ଯୋଉ ମିଠା ଅନ୍ନ ପ୍ରସ୍ତୁତ ହୁଏ, ସେଥିରେ ଆମର ହଳଦୀ ପଡେନି, ତ ସେଟା ଟିକେ ଧଳା ଧଳା ଦେଖାଯାଏ ଆଉ ତାର ରଙ୍ଗଟା ଆଉ ତା ଟେଷ୍ଟଟା ବହୁତ ବଢିଆ ଆସେ। ଯୋଉ ମସଲା ମୁଁ ଆପଣଙ୍କୁ ବତେଇଲି, ସେଇ ମସଲା ଦ୍ଵାରା। ଘିଅ ସହିତ ଚାଉଳଟା ପୁରା ଭଲ କିନା ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଚାଉଳଟା ଛାଡି ଛାଡି ନ ହେଇଯାଇଛି। ଆଉ ଆପଣ ଗୋଟେ ଜାଗାରେ ଟିକେ ପାଣି, ଉଷୁମ ପାଣି ବସେଇଦେବେ। ତ ଏଥିରେ ଆମେ ଉଷୁମ ପାଣି ଦେଲେ ବହୁତ ବଢିଆ, ନର୍ମାଲ ପାଣି ଅପେକ୍ଷା। ତ ଦେଖନ୍ତୁ, ଏବେ ଭଲ କିନା ଭାଜି ହେଇଗଲା। ତ ଆମର ନେକ୍ସଟ କାମ ହଉଛି, ଯୋଉ ଗୁଣ୍ଡ ମସଲା ଆପଣଙ୍କୁ ଦେଖେଇଥିଲି, ସେ ଗୁଣ୍ଡ ମସଲା ଏଇନା ଟିକେ ପକେଇଦେବେ। ତ ସିଏ ପୁରା ବଢିଆ କିନା ୟା ସହିତ ମିଶିଯିବ। ଦେଖନ୍ତୁ, ଏବେଠୁ ହିଁ ୟାର ପୁରା ରଙ୍ଗ ଆସିଗଲାଣି ମନ୍ଦିରର ପୁରା ଅନ୍ନ ଭଳିଆ, ଆଉ ବାସ୍ନା ତ ବହୁତ ବଢିଆ ହଉଛି। ଏବେ ଆମେ କଣ କରିବା, ପାଣି ଦବା। ଯୋଉ ପାଣି ଆପଣ ମେଜର କରିଥିଲେ, ଦେଖନ୍ତୁ, ଏଇଟା ମୁଁ ଯେମିତି ମୋର ଏଇ ଗୋଟେ କପଟା ହଉଛି ଚାଉଳ, ମୁଁ ଏଥିରେ ମେଜର କରିଥିଲି। ତ ମୁଁ ଏବେ ଏଥିରେ 2 କପ୍ ଉଷୁମ ପାଣି ଦେବି। ଏବେ ଏଇଟା 1 କପ୍ ଦେଲି। ତ ଏବେ ୟା ଦେହରେ ଆମେ ଏବେ ଦେବା ଲୁଣ, ଯୋଉଟା କି ସ୍ୱାଦ ଅନୁସାରେ, ଆପଣଙ୍କର ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ଆଉ ଏବେ ଯେତିକି ଆପଣଙ୍କର ଚିନି ଦରକାର ସେତିକି, କିମ୍ବା ଆପଣଙ୍କୁ ଯଦି ଅଧିକ ମିଠା ଦରକାର ତ ଅଧିକ ମିଠା ଦେଇକି କରିବେ। ତ ମୁଁ ଯେତିକି ଚିନି ନେଇଥିଲି ମେଜରମେଣ୍ଟରେ, ସେତିକି ପୁରା ୟୁଜ କରିଦେଲି ଏଥିରେ। ତ ଏବେ ମୁଁ ୟାକୁ ଘୋଡେଇକି ବଏଲ କରିବାକୁ ଛାଡ଼ିଦେବି। ଭିତରେ 10 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, ଯୋଉ ପାଣି ବି ସବୁ ମରିଗଲାଣି ଆଉ ଚାଉଳ ବି ସିଝି ଆସିଲାଣି। ଆଉ ଆପଣ କଲର ଦେଖିପାରୁଥିବେ, ଯୋଉ ବାଦାମିଆ ବାଦାମିଆ ଟିକେ ଦେଖାଯାଏ ରଙ୍ଗଟା, ସେଇଭଳିଆ ପୁରା ଦେଖାଗଲାଣି। ଆଉ ଅଳ୍ପ ସମୟ ଭିତରେ ଇଏ ହେଇଯିବ। ଦେଖନ୍ତୁ, ଆଉ 10 ମିନିଟ୍ ପରେ ପୁରା ଇଏ ରେଡି ହେଇଗଲାଣି। ଆଉ ପୁରା ପୁରା ୟାର ଯେତିକି ପାଣି ଥିଲା ସିଏ ବି ମରିଗଲାଣି ଆଉ ଚାଉଳ ସବୁ ସିଝିଗଲାଣି। ଆଉ ଆପଣ ଦେଖିପାରୁଥିବେ, ଏମିତି ହିଁ ମନ୍ଦିରରେ ଛୋଟ ଅନ୍ନରେ ହିଁ ବନିଥାଏ। ଆଉ ଇଏ ପୁରା ସିଝି ଯାଇଛି। ଏବେ ଆମେ କଣ କରିବା, ଯୋଉ କାଜୁ, କିସମିସ ଆଉ ଆଲମଣ୍ଡକୁ ଭାଜିକି ରଖିଥିଲେ ତା ଦେହରେ ପକେଇଦବା। ତାକୁ ଭଲକିନା ମିଶେଇଦବା। ଆଉ ବାସ୍ନା ତ ପୁରା ମନ୍ଦିରର ମିଠା ଅନ୍ନ ଭଳିଆ ଲାଗୁଛି। ଆଉ ଦେଖିବି ଆପଣ ଜାଣିପାରୁଥିବେ କଲର ଗୁଡିକ। ଆଉ ଏବେ ଆପଣ ଏମିତି ଟିକେ ଖୋଲା କରିକି ଛାଡି ଦିଅନ୍ତୁ। କିଛି ସମୟ ପରେ ୟାର ଯେତିକି ମଏଶ୍ଚର ଅଛି ସେ ଚାଲିଯିବ ଆଉ ପୁରା ଝୁରା ଝୁରା ହେଇଯିବ ମନ୍ଦିର। ଦେଖନ୍ତୁ, ଏମିତି 5 ମିନିଟ ପରେ ଖୋଲା କରିକି ଛାଡିଦବା ଦ୍ୱାରା ଦେଖନ୍ତୁ, ପୁରା ଝୁରା ଝୁରା ହେଇଗଲା ଆଉ ଇଏ ରେଡି ହେଇଗଲା। ତ ଚାଲନ୍ତୁ ୟାକୁ ବାଢିବା। ପ୍ରସ୍ତୁତ ହେଇଗଲା ମନ୍ଦିର ପରି ଆପଣଙ୍କ ପାଇଁ ମିଠା ଅନ୍ନ। ଆଉ ଇଏ ପୁରା ଦେଖନ୍ତୁ, ମୁଁ ଗୋଟେ ମାଟି ପାତ୍ରରେ ରଖିଦେଇଛି। ଆଉ ଆପଣ ୟାକୁ ମାଟି ହାଣ୍ଡିରେ କରିବେ ତ ପୁରା ମନ୍ଦିର ଭଳିଆ ଲାଗିବ। ଆହୁରି ସୁନ୍ଦର ଦେଖିବା ପାଇଁ ୟାକୁ ଉପରେ ଯୋଉ ଭଜା ବାଦାମ ଯଦି ଏମିତି କିଛି ରଖିଥିବେ, ତାକୁ ଭଲକିନା ସଜେଇ ଦେବେ। ତ ଇଏ ରେଡି ହେଇଗଲା। ଖାଇବାକୁ ଯେତେ ବଢିଆ ଲାଗିବ। ଆଉ ଏଇଟା ବହୁତ ବଢିଆ ବାସ୍ନା ଅଛି, ପୁରା ମନ୍ଦିର ଭଳିଆ ଲାଗୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଏଇ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ରହିଲି, ଦେଖା ହବ ଆଉ ଗୋଟେ ରେସିପିରେ। ଧନ୍ୟବାଦ।